ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ କ୍ଷୀର ସରରୁ ଘିଅ ପ୍ରସ୍ତୁତ କରିବି। ଅତି ସହଜ ପ୍ରଣାଳୀରେ କିପରି ଆମେ ଘରେ ଘିଅ ପ୍ରସ୍ତୁତ କରିପାରିବା, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ତା ସାଙ୍ଗରେ ଘୋଳ ଦହି ମଧ୍ୟ ବନିପାରିବ, ତାପରେ ଛେନା ମଧ୍ୟ, ଦହି ଛେନା ମଧ୍ୟ ବାହାରିବ। ଏଇଟା ଆପଣମାନେ ରୁଟି ପରଟା ଯେଉଁଥିରେ ବି ଖାଇବେ, ବହୁତ ହି ଭଲ ଲାଗିବ। ଟିକେ ଚିନି ଗୋଳେଇ ଦେଇ ଏହିପରି ଭାବରେ ଆମେ ଛେନା ମଧ୍ୟ ପ୍ରସ୍ତୁତ କରିପାରିବା। କ୍ଷୀର ସରରୁ ଅଧିକା ପରିମାଣରେ କିପରି ଲହୁଣୀ ବାହାରିବ, ସେଇଟା ମୁଁ ଆପଣମାନଙ୍କୁ ବତାଉଛି। ଦେଖନ୍ତୁ, କ୍ଷୀରଟା ଫୁଟିବାକୁ ପୁରା 20 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବି। ଏ ଭିଡ଼ିଓଟାକୁ ପୁରା ଦେଖିଲେ ଜାଣିପାରିବେ ଏହାର କେମିତି ସବୁ ବନା ହେଉଛି। ତାପରେ ଦେଖନ୍ତୁ, 20 ମିନିଟ୍ ଫୁଟିଗଲା ପରେ ମୁଁ ତାକୁ ଅଧା ଘୋଡ଼ା କରି ତାକୁ ଥଣ୍ଡା ହେବାକୁ ଛାଡ଼ିଦେଲି। ତାପରେ ଫ୍ରିଜରେ ରଖିଦେଲି। ଫ୍ରିଜରେ ରହିବାର 2 ଘଣ୍ଟା ପରେ ଦେଖିବେ, କ୍ଷୀର ସରଟା ପୁରା ମୋଟା ବହଳିଆ ହେଇ ବାହାରିବ। ତାକୁ ଆମେ ସେ ଯେଉଁ କ୍ଷୀର ସରଟା ବାହାରିବ, ତାକୁ ଗୋଟେ ଟିଫିନରେ ତାକୁ ରଖିନେବା। ପୁରା 6-7 ଦିନ ରଖିବା ପରେ ସେଥିରୁ ବହୁତ ପରିମାଣରେ ଯେତେବେଳେ ସର ବାହାରି ଆସିବ, ତାକୁ ଆମେ କ୍ଷୀର ଘିଅ ପାଇଁ ପ୍ରସ୍ତୁତି କରିବା। ଦେଖନ୍ତୁ, ବହୁତ ପରିମାଣରେ, ମାନେ ମୁଁ 7 ଦିନର କ୍ଷୀର ସର ରଖିଲି। 7 ଦିନର ରଖିଲା ପରେ ଦେଖନ୍ତୁ, ପୁରା 2 ଗିନା କ୍ଷୀର ସର ବାହାରିଲା। ଏଇଟା ମୁଁ ଫ୍ରିଜ୍ ରଖିଥିଲି। ଏଇଟା ଶୀତ ଦିନ, ସେଥିପାଇଁ ଫ୍ରିଜ୍ ରଖିଥିଲି। ଆପଣମାନେ ଯଦି ଗରମ ଦିନରେ ତାହେଲେ ଘିଅ ପ୍ରସ୍ତୁତ କରିବେ, ତାହେଲେ ଏଇଟା ଫ୍ରିଜର୍ ଭିତରେ ରଖିନେବେ। ଫ୍ରିଜରରେ ରଖିଲେ ସେଇଟା ଏଇଟା ଖଟା ହେବନି, ଖଟା ହେବନି କି ଗନ୍ଧିଆ ମଧ୍ୟ ବାସ୍ନା ହେବନି। କିନ୍ତୁ ଯେହେତୁ ଶୀତ ଦିନ, ମୁଁ ଫ୍ରିଜରେ ରଖିଥିଲି। ଆଉ ତା ଦେହରେ ମୁଁ ଫ୍ରିଜରୁ କାଢ଼ି ଡାଇରେକ୍ଟ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ତାପରେ ସେ ଯେଉଁଥିରେ ମୁଁ ରଖିଥିଲି ଟିଫିନରେ, ସେଥିରେ ଆଉ କିଛି ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇକି ମୁଁ ସେଇଟା ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ସେ ପାଣିଟାକୁ ଦେଇଦେଲି। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିବା 2-3 ମିନିଟ୍ ଭିତରେ, ଅତି ସହଜ ପ୍ରଣାଳୀ। ଫ୍ରିଜରୁ ସର ବାହାର କରିବେ, ଗ୍ରାଇଣ୍ଡିଙ୍ଗ କରିନେବେ, ଆମର ଲହୁଣୀ ବାହାରିଯିବ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲା ପରେ କେମିତି ବହଳିଆ ହେଇ ବାହାରିଛି। ଏଇଟା କିନ୍ତୁ ଲହୁଣୀ ନୁହଁ, ଆହୁରି ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଯେତେବେଳେ କ୍ଷୀର ପାଣି ଆଉ ଲହୁଣୀ ସେପାରେଟ୍ ହେଇଯିବ, ଅଲଗା ଅଲଗା ହେଇଯିବ, ଜାଣି ଆମର ଲହୁଣୀଟି ବାହାରିଗଲା। ଏ ଭିଡ଼ିଓଟାରେ ଦେଖନ୍ତୁ, ଏଥିରେ ଗ୍ରାଇଣ୍ଡର ଜାର୍ରେ ଲହୁଣୀ ଆଉ ପାଣି ପୁରାପୁରି ଭାବରେ ଅଲଗା ହେଇଯାଇଛି। ମାନେ ଆମର ଲହୁଣୀ ପୁରାପୁରି ଭାବରେ ବାହାରି ଆସିଲା। କେତେ ସହଜରେ ମାତ୍ର 5 ମିନିଟ୍ ଗ୍ରାଇଣ୍ଡିଙ୍ଗ ଭିତରେ, 3-4 ମିନିଟ୍ ଗ୍ରାଇଣ୍ଡିଙ୍ଗ ଭିତରେ ଆମର ସର ଆଉ ଲହୁଣୀ ଆଉ କ୍ଷୀର ପୁରାପୁରି ଅଲଗା ହେଇଗଲା। ତାପରେ ତାକୁ ସବୁତକ ମୁଁ ସେ ଟିଫିନରେ ରଖିନେବି। ସେ ଲହୁଣୀ ଗୁଡ଼ାକ ସବୁ ବାହାର କରି ସେ ଟିଫିନରେ ରଖିନେଉଛି। ରଖିନେଇ ତାକୁ ଘୋଡ଼େଇ ଫ୍ରିଜରେ ମଧ୍ୟ ରଖିଦେବି। ଦେଖନ୍ତୁ, ତାପରେ ସେଥିରୁ ଯେଉଁ ବାହାରିବ ଘୋଳ ଦହି, ସେଥିରେ ଆମେ ଘୋଳ ଦହି ବନେଇ ଖାଇପାରିବା। ଏଇଟା ଆପଣମାନେ ଭିଡ଼ିଓଟି ପୁରା ଦେଖିଲେ ଜାଣିବେ, ଏଥିରେ ବହୁତ ପ୍ରକାର ଜିନିଷ ଅଛି। ଏଇଟା ଭିଡ଼ିଓଟିକୁ ପୁରା ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏଥିରେ ସବୁତକ ଲହୁଣୀ ମୁଁ ବାହାର କରିନି, କେତେ ଗୁଡ଼ା ଲହୁଣୀ ବାହାରୁଛି। ଆମେ ଯଦି ଘରେ ଘିଅ ପ୍ରସ୍ତୁତ କରିବା, ଅତି ସହଜରେ କମ୍ ଟାଇମ୍ରେ ମଧ୍ୟ ବନିଯିବ। ବଜାରରୁ ଯେଉଁ କିଣିକି ଆଣୁଛେ, ଆମେ ବହୁତ ପଇସା ଦେଇକି ଘିଅ କିଣିକି ଆଣୁଛେ, ସେଥିରେ ମଧ୍ୟ ମିଲାବଟ, ବହୁତ ପ୍ରକାର ଜିନିଷ ମିଶାଇ ଦେଉଛନ୍ତି। ସେଇଟା ଦେହ ପାଇଁ ମଧ୍ୟ ଖରାପ ଆଉ ବାସ୍ନା ବି ଭଲ ଆସେନି। ଘରେ ବନେଇଲେ ବାସ୍ନା ତା'ର ବହୁତ ହି ଭଲ ଆସେ। ଦେଖନ୍ତୁ, ଯେତେବେଳେ ଲହୁଣୀ ସବୁ ବାହାର କରିଦେଲି ଟିଫିନରେ, ତାପରେ ଦେଖନ୍ତୁ କେତେ ଗୁଡ଼ାକ ବଟର, ଆମର କେତେ ଗୁଡ଼ାକ ଘୋଳ ଦହି ବାହାରିଲା। ସେ ଘୋଳ ଦହିକୁ ଗୋଟେ ଗ୍ଲାସ୍କୁ ବାହାର କରିନେଲି ଆଉ ସେଥିରେ ଟିକେ ଲୁଣ ଦେଇ ଏହିପରି ଭାବରେ ଯଦି ପିଇବେ, ବହୁତ ହି ଭଲ ଟେଷ୍ଟ ଆସିବ, ବଢ଼ିଆ ଲାଗିବ ଖାଇବାକୁ, ତା ସାଙ୍ଗରେ ପେଟ ମଧ୍ୟ ଥଣ୍ଡା ହେବ। ଦେଖନ୍ତୁ, ଘୋଳ ଦହି ବାହାରିଗଲା। ଯଦି ଆପଣମାନେ ଚାହୁଁଛନ୍ତି ଘୋଳ ଦହି ନ ପିଇବାକୁ, ତାହେଲେ ଏପରି ଭାବରେ କ୍ଷୀରଟାକୁ ସେଇଟାକୁ ଡାଇରେକ୍ଟ ଗ୍ୟାସ୍ରେ ଫୁଟେଇ ଦେବେ। ଦେଖନ୍ତୁ, କଢ଼େଇରେ ମୁଁ ଡାଇରେକ୍ଟ ଗ୍ୟାସ୍ରେ ଫୁଟେଇଦେଲି। ଫୁଟିଗଲା ପରେ ଆମର ଏତିକି ଛେନା ବାହାରିଲା, ମୁଁ ତାକୁ ଛାଣିଦେଲି। ଛେନା ଅଲଗା, ପାଣି ଅଲଗା ହେଇଗଲା। ଏ ଛେନାକୁ ଚିନି ଟିକେ ଗୋଳେଇ ରୁଟି ପରଟା ଯେଉଁଥିରେ ବି ଖାଇବେ କି ଖାଲି ପେଟରେ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗେ। ଏଇଟା ଦହି ଛେନା, ଏଇଟା ଖାଇବାକୁ ଟିକେ ଖଟା ଖଟା ଲାଗେ, ବହୁତ ହି ଭଲ ଲାଗେ। ତାପରେ ସେଥିରୁ ଯେଉଁ ପାଣି ବାହାରେ, ସେ ପାଣିଟାକୁ ଆମେ ଫୋପାଡ଼ିବାନି। ଛେନା ପାଣିଟାକୁ ନ ଫୋପାଡ଼ିକି ସେଥିରେ ଆମେ ଅଟା ମଧ୍ୟ ଚକଟି ପାରିବା। ତାପରେ ଏଇଟାକୁ ଦେଖନ୍ତୁ, ଲହୁଣୀ ବାହାରିଲା। ସେ ଲହୁଣୀଟାକୁ ଆମେ କଢ଼େଇରେ ଦେଇଦେଲେ। କଢ଼େଇରେ ଦେଇ ସେଥିରୁ ଆମେ ଘିଅ ବାହାର କରିବା। ଆଉ ଏଇଟା 7 ଦିନ ମାତ୍ର କ୍ଷୀରରୁ ଆମର ପୁରା 400 ଗ୍ରାମର ଘିଅ ବାହାରିବ। ଏଇଟା ଘରେ ଆପଣମାନେ ଯେତେବେଳେ ଚାହିଁବେ ଡାଲମା କରନ୍ତୁ, ଯେକୌଣସି ପିଠା କରନ୍ତୁ, ଯେଉଁଥିରେ ବି ଚାହିଁବେ ଆପଣମାନେ ଏଥିରେ ପିଠାରେ ମଧ୍ୟ ତାକୁ ପୁର କରୁଛନ୍ତି, ଯେଉଁଥିରେ ବି କରୁଛନ୍ତି, ଟିକେ ଘିଅ ଯେତେବେଳେ ଦରକାର ପଡ଼ିବ ସେତେବେଳେ ଏଇ ଘିଅଟାକୁ ଦେବେ, ଦେଖିବେ ବହୁତ ହି ତା'ର ଟେଷ୍ଟ ବଢ଼ିଯିବ, ବହୁତ ହି ଭଲ ବାସ୍ନା ଆସିବ। ତରକାରୀରେ ତ ଛୁଙ୍କ ଦେଲାବେଳେ ଏଇ ଦେଶୀ ଘରେ ଯେଉଁ ତିଆରି ଯେଉଁ ଘିଅକୁ ଯଦି ୟୁଜ୍ କରିବେ, ତା'ର ବାସ୍ନା ବହୁତ ହି ଭଲ ଆସେ। ବଜାରରେ ଏତେ ପଇସା ଦେଇ କିଣା ହେଇକି ଆସିବ, କିନ୍ତୁ ତା'ର ବାସ୍ନା ବି ଭଲ ନାହିଁ, ଖାଇବାକୁ ମଧ୍ୟ ଭଲ ଲାଗିବନି। କିନ୍ତୁ ୟାର ଟେଷ୍ଟ ଭଲ, ବାସ୍ନା ଭଲ। ଦେଖନ୍ତୁ, ଏଇଟା ମୁଁ ଫୁଟେଇ ନେଉଛି, ପୁରା ମେଲ୍ଟ ହେଇଗଲା, ଲହୁଣୀଟା ମେଲ୍ଟ ହେଇଗଲା। ଏଥିରେ ଆମର କ୍ଷୀରରୁ ଏଥିରେ ଘିଅ ବାହାରି ଆସିଲାଣି। ଏଇଟା ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଦେଖିବେ, ଘରେ ଘିଅ ବନେଇଲେ ବି କମ୍ ସମୟରେ ହେଇଯିବ ଆଉ ପଇସା ବି ବଞ୍ଚିଯିବ, ତାପରେ ଜିନିଷ ବି ଭଲ, ଆମର ଖାଣ୍ଟି ଜିନିଷ ଘରେ ଆମେ ପାଇଯିବା। ଯଦି ମାର୍କେଟରୁ କିଣିବା, ସେଥିରେ ମିଲାବଟ ଥାଏ, ଦେହ ଖରାପ କରିବ। ଦେଖନ୍ତୁ, ଆମର ଘିଅ ପୁରାପୁରି ଭାବରେ ଘିଅ ବାହାରି ଆସିଲାଣି କଢ଼େଇରୁ। ପୁରାପୁରି ଭାବରେ ଦେଖନ୍ତୁ ଘିଅ ଆସିଲାଣି। ସେ ଫେଣଟା ଯେତେବେଳେ ଶୁଖିଯିବ, ଦେଖନ୍ତୁ ଆମର ଘିଅଟି ପୁରାପୁରି ବାହାରି ଆସିଲା। ତାକୁ ମୁଁ ଗୋଟେ ଥଣ୍ଡା କରିନେବି। ଥଣ୍ଡା କରିନେଇ ଗୋଟେ କାଚ ଜାର୍ରେ ତାକୁ ଢାଳିଦେବି। ସେ ପୁରାପୁରି କୋରୁଅ ଆଉ ଘିଅ ପୁରାପୁରି ସେପାରେଟ୍ ହେଇ ବାହାରିଛି। ତାକୁ ମୁଁ ଛାଣୁନି, ପୁରା ଡାଇରେକ୍ଟ ଦେଖନ୍ତୁ ବୋତଲରେ ଢାଳିଦେଲି, କାଚ ଜାର୍ରେ ଢାଳି ଦେଉଛି। ଏମିତି ଭାବରେ ଆମର ଦେଖନ୍ତୁ ପୁରା 400 ଗ୍ରାମର ଲହୁଣୀ ସର, 400 ଗ୍ରାମର ଘିଅ ଆମର ବାହାରି ଆସିଲା। ତାକୁ ମୁଁ ଗୋଟେ କାଚ ଜାର୍ରେ ରଖିଦେଉଛି। ଆଉ ଏଇଟା ଟିକେ ଲାଲି ଦେଖାହେଉଛି, କିନ୍ତୁ 2 ଦିନ ରଖିଦେଲା ପରେ ଦେଖିବେ, ଦେଖନ୍ତୁ ଲାଲି ଦେଖାହେଉଛି କିନ୍ତୁ ଟିକେ କଳାଳିଆ ଦେଖାହେଉଛି। 2 ଦିନ ଯଦି ଆମେ ଏମିତି ରଖିଦେବା, ତାକୁ ଘୋଡ଼େଇକି ରଖିଦେବା, ସେ 2 ଦିନ ପରେ ଦେଖିବେ ପୁରା ଘିଅର କଲର୍ ଚେଞ୍ଜ ହେଇଯିବ। ତାପରେ ସେ ଯେଉଁ କୋରୁଅ ବାହାରିଲା, ସେ କୋରୁଅକୁ ଆପଣମାନେ ମୁଢ଼ି ହଉ, ମୁଢ଼ିରେ ଭାଜିକି ଖାଇପାରିବେ, ଚୁଡ଼ାରେ ଭାଜିକି ଖାଇପାରିବେ। ୟାର ଟେଷ୍ଟ ବହୁତ ହି ଭଲ ଲାଗେ। ମୁଢ଼ିରେ ଖାଇଲେ ଲୁଣ ଫୁଣ କିଛି ଦେବା ଦରକାର ନାହିଁ, ଡାଇରେକ୍ଟ ସେ କୋରୁଅରେ ମୁଢ଼ି ପକାଇ ଭାଜି ନେବେ। ଆଉ ଯଦି ଚୁଡ଼ା ଭାଜୁଛନ୍ତି, ଟିକେ ଲୁଣ ଦେଇଦେବେ। ଚୁଡ଼ାଟା ଟିକେ ଅଲଣା ଲାଗେ, ଟିକେ ଲୁଣ ଦେଇ ସେ କୋରୁଅରେ ଭାଜି ନେବେ। ଦେଖିବେ ସେ ଚୁଡ଼ାଟା ଖାଇବାକୁ ବହୁତ ହି ବଢ଼ିଆ ବାସ୍ନା ହେବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। 2 ଦିନ ମୁଁ ରଖିଦେଲି। ଦେଖନ୍ତୁ, 2 ଦିନ ରଖିଲା ପରେ ଆମର ଘିଅର ପୁରା କଲର୍ ଚେଞ୍ଜ ହେଇଗଲା। ଗୋଟେ ମାନେ ଦାନା ଦାନା ହେଇ ଘିଅଟି ପ୍ରସ୍ତୁତ ହେଇଗଲା। ଆଉ କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ମୁଁ ଗୋଟେ ବାଉଲକୁ ଢାଳିକି ଆପଣମାନଙ୍କୁ ଦେଖେଇ ନେଉଛି, କେତେ ବଢ଼ିଆ ଦେଖାହେଉଛି। ଘିଅଟି ପୁରାପୁରି ଭାବରେ ପ୍ରସ୍ତୁତ।